ଆସନ୍ତାକାଲି ସୁଦ୍ଧା ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7 ତାରିଖରେ ହୋଇପାରେ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରୁ ହେବ ଉତ୍ତର ମୁହାଁ। ଏବେଠୁ ତୀବ୍ରତା ଓ ଗତିପଥ ଆକଳନ ଅସମ୍ଭବ। ଆଇଏମ୍ଡି ଡିଜି କହିଲେ, ଓଡ଼ିଶା ଉପରେ ନାହିଁ ପ୍ରଭାବ। ଆଗକୁ କମିବ କାଳବୈଶାଖୀ, ବଢ଼ିବ ତାତି। 4ରୁ 5 ଡିଗ୍ରୀ ଯାଏ ବଢ଼ିବ ପାରଦ, 41 ଛୁଇଁବ ତାପମାତ୍ରା। ସଣ୍ଡେରେ ସୁପ୍ରିମୋଙ୍କ ଝାରସୁଗୁଡ଼ା ସୁପର ଶୋ, ଉତ୍ସାହର ସହ ପ୍ରସ୍ତୁତି। କ'ଣ କହିବେ ନବୀନ? ଜିଲ୍ଲାରେ ଆରମ୍ଭ ହେବ ବିକାଶର ନୂଆ ଅଧ୍ୟାୟ। ଦୀପାଳିଙ୍କ ଉପରେ ଅଜାଡ଼ି ହୋଇପଡୁଛି ଆଶୀର୍ବାଦ। ସେପଟେ ବିଜେପିର ଡାଟି ପଲିଟିକ୍ସ, ପରାଜୟ ଭୟରେ ହିଂସା, ଆକ୍ରୋଶକୁ କରିଛି ଅସ୍ତ୍ର। ଦଳ ପାଇଁ ହିରୋ ସାଜିଛନ୍ତି କ୍ରାଇମରେ ରେକର୍ଡ କରିଥିବା ନେତା। ସିଇଓଙ୍କୁ ବିଜେଡିର ଫେରା। ନୂଆ ସୁଯୋଗ, ଅପାର ସମ୍ଭାବନା। ଭୁବନେଶ୍ୱର ହେଉଛି IT hub. ଉଦ୍ଘାଟିତ ହେଲା ବିଶ୍ୱର ପ୍ରମୁଖ ବୃତ୍ତିଗତ ସେବା ସଂସ୍ଥା କନସେଣ୍ଟ୍ରିକ୍ସ ବିପିଓ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି। ମହିଳା ସଶକ୍ତିକରଣ ପାଇଁ ଆରଡି ୟୁନିଭର୍ସିଟି ସହ ଏମ୍ଓୟୁ। ଏକ୍ସପିରିଏନ୍ସ ସେଣ୍ଟରରେ ନିଯୁକ୍ତି ପାଇଁ 50% ମହିଳା। ଖୁସି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଜନ୍ମମାଟିରେ ସ୍ମୃତି ସାଉଣ୍ଟିଲେ ମହାମହିମ। ଗସ୍ତର ଦ୍ୱିତୀୟ ଦିନରେ ରାଇରଙ୍ଗପୁରରେ ଦର୍ଶନ କଲେ ଶିବ ମନ୍ଦିର ଓ ଜଗନ୍ନାଥ ମନ୍ଦିର। ଦାଣ୍ଡବୋଷରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଶିମିଳିପାଳର ମନୋରମ ପରିବେଶରେ ମନ୍ତ୍ରମୁଗ୍ଧ। କାଲି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦାନ କାର୍ଯ୍ୟକ୍ରମ। ମଧ୍ୟାହ୍ନରେ ଫେରିଯିବେ ଦିଲ୍ଲୀ। କେନ୍ଦୁପତ୍ର ହିତାଧିକାରୀଙ୍କୁ ବଡ଼ ଭେଟି। 111 କୋଟି ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 8 ଲକ୍ଷରୁ ଅଧିକ ହିତାଧିକାରୀ। 2022 ବର୍ଷରେ ରେକର୍ଡ 194 କୋଟି ଟଙ୍କା ପ୍ରଦାନ। ତୋଳାଳି ଓ ବନ୍ଧାଳିଙ୍କ ଖୁସି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଅଗରିଆ ସମାଜ। ଜାଗା ଓ ଭବନ ନିର୍ମାଣ ସହାୟତା ପାଇଁ ଜଣାଇଲେ କୃତଜ୍ଞତା। ପାୱାରରେ ରହିବେ ଶରଦ ପାୱାର। ଫେରାଇ ନେଲେ ଇସ୍ତଫା ପତ୍ର। ରାଜନୀତିର ଦକ୍ଷ ଗୋଟି ଚାଳକଙ୍କୁ ଦଳର ପୂର୍ଣ୍ଣ ସମର୍ଥନ। ଇସ୍ତଫା ଅଗ୍ରାହ୍ୟ କରିଥିଲା ଏନସିପି କମିଟି। ମୁମ୍ବାଇ ଏନସିପି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀଙ୍କ ଜମିଥିଲା ଭିଡ଼। ପାୱାରଙ୍କ ସହ ଆଲୋଚନା କରିଥିଲେ ରାହୁଲ, ଷ୍ଟାଲିନ, ଫାରୁକଙ୍କ ସମେତ ବହୁ ହେଭିୱେଟ୍। ଥମୁନି ମଣିପୁର ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନାର ଫ୍ଲାଗ ମାର୍ଚ୍ଚ। ଗଳି ଗଳିରେ ସେନା ଛାଉଣି, ଟ୍ରେନ୍ ବାତିଲ। ବିଭିନ୍ନ ସ୍ଥାନରେ ଆଦିବାସୀ ଓ ମେଇତି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଓ ପୋଡ଼ାଜଳା। ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ସେନା କ୍ୟାମ୍ପରେ ଆଶ୍ରୟ ନେଲେ 9000ରୁ ଅଧିକ ବିପନ୍ନ। ଇଣ୍ଟରନେଟ୍ ରବ୍ଦ ଆଦେଶ ବଳବତ୍ତର। ନାଗାଲାଣ୍ଡ ସମେତ ପଡ଼ୋଶୀ ରାଜ୍ୟ ସୀମାରେ ହାଇ ଆଲର୍ଟ। ଏବଂ ଓଡ଼ିଶାରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସ୍ୱାଗତ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପି। ଆସନ୍ତାକାଲି କଟକ ଜୁଡିସିଆଲ ଏକାଡେମୀରେ କାର୍ଯ୍ୟକ୍ରମ। National Conference on Digitization Paperless Court ସମ୍ମିଳନୀରେ ରହିବେ ଉପସ୍ଥିତ।